ଶୀଘ୍ର କରୋନାରୁ ମିଳିବ ମୁକ୍ତି। ଆସିଲା ସଞ୍ଜୀବନୀ। ରୁଷ ଆଣିଲା ବିଶ୍ୱର ପ୍ରଥମ କୋଭିଡ ଟିକା। ରାଷ୍ଟ୍ରପତି ପୁଟିନଙ୍କ ଝିଅକୁ ଦିଆଗଲା ପ୍ରଥମ ଡୋଜ୍। ପରେ ସ୍ୱାସ୍ଥ୍ୟକର୍ମୀ ଓ ବରିଷ୍ଠଙ୍କୁ ଦିଆଯିବ ଟିକା। କମୁଛି ସଂକ୍ରମଣ, ଆସିଲାଣି ସ୍ଥିରତା। ଆଗକୁ ଆହୁରି କମିବା ନେଇ ବିଶିଷ୍ଟ ଡାକ୍ତର ଅଶୋକ ମହାପାତ୍ରଙ୍କ ସୂଚନା। ଗଞ୍ଜାମ ତୁଳନାରେ ଖୋର୍ଦ୍ଧାରେ ବଢ଼ିଛି ପ୍ରକୋପ। ସତର୍କତା ଅବଲମ୍ବନ ଲାଗି ଦେଲେ ପରାମର୍ଶ। ଘରୋଇ ଚ୍ୟାନେଲରେ କୋଭିଡ ହସ୍ପିଟାଲ ସମ୍ପର୍କିତ ବିଭ୍ରାନ୍ତିକର ଖବର ପ୍ରସାରଣ ମାମଲା। ଦୁଇ ଅଭିଯୁକ୍ତ ଲକ୍ଷ୍ମୀକାନ୍ତ ବେହେରା ଓ ବିଶ୍ୱଜିତ ମହାନ୍ତିଙ୍କୁ ରିମାଣ୍ଡରେ ନେଲା କ୍ୟାପିଟାଲ ଥାନା ପୁଲିସ। 3 ଦିନ ଧରି କରିବ ଜେରା। ଜେଲ୍ ଗଲେ ଚିଲିକା ବନ୍ୟପ୍ରାଣୀ ଡିଭିଜନର କୋଟିପତି ଡିଏଫ୍ଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହୋଇଥିଲା ଚଢ଼ାଉ। ସେପଟେ ରାଉରକେଲାର ବିଭିନ୍ନ ସ୍ଥାନରେ ନକଲି ଦେଶୀ ଓ ବିଦେଶୀ ମଦ ଜବତ ସହିତ 6 ଗିରଫ। କୋଭିଡ ଫାଶରେ ପୁଣି ଯୋଦ୍ଧା। ଥାନାକୁ ବ୍ୟାପିଲା ସଂକ୍ରମଣ। କ୍ୱାରେଣ୍ଟିନରେ ଗଲେ କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ କ୍ୟୁଏଟି। ପ୍ରଭାବିତ ହୋଇପାରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା। କରୋନା କଟକଣାରେ ଉଡ଼ିବ ତ୍ରିରଙ୍ଗା। ପାଳନ ହେବ ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ପରେଡ୍ ରିହର୍ସାଲ। ସାମିଲ ହେଲେ ଓଏସ୍ଏବି ଏବଂ ଓଡ୍ରାଫ୍ ଓଏସ୍ଏପି ସପ୍ତମ ବାଟାଲିୟନର ବ୍ରାସ୍ ବ୍ୟାଣ୍ଡ। ଆଜି ଶ୍ରୀକୃଷ୍ଣ ଜନ୍ମତିଥି ବା ଜନ୍ମାଷ୍ଟମୀ। ଉପବାସ ରହି ପ୍ରଭୁଙ୍କ ଉପାସନା କରୁଛନ୍ତି ବ୍ରତଧାରୀ। ମନ୍ଦିରରେ ନିରାଡମ୍ବର ନୀତି। ସେପଟେ ଆଜିଠୁ ଆରମ୍ଭ ହେଲା ଦୁର୍ଗାପୂଜା ପ୍ରସ୍ତୁତି। ମାଙ୍କ ମୂର୍ତ୍ତି ପାଇଁ ମାଟି ଅନୁକୂଳ।